ସକାଳୁ ସକାଳୁ ସ୍କୁଲ ଯିବା ସମୟ ଆସିଲେ ପିଲାମାନେ ତରତର ହୋଇ କାନ୍ଧରେ ବେଗ୍ ଆଉ ହାତରେ ପାଣି ବୋଟଲ, ଟିଫିନ୍ ବକ୍ସ ଧରି ବାହାରି ପଡ଼ନ୍ତି। ସେହିପରି ଜଣେ 14 ବର୍ଷର ଛାତ୍ର ଯେତେବେଳେ ସ୍କୁଲ ଯିବା ପାଇଁ ଘରୁ ବାହାରିଛନ୍ତି, ତରବରରେ ମୋଜା ଓ ଜୋତା ପିନ୍ଧିଛନ୍ତି। ହେଲେ ସେହି ଜୋତା ଭିତରେ ଜଗି ବସିଥିଲା ବିଷଧର ସାପ। ଆଉ ଅଳ୍ପକେ ବର୍ତ୍ତି ଯାଇଛି ଛାତ୍ରଙ୍କ ଜୀବନ। ତେବେ ମଧ୍ୟପ୍ରଦେଶର ଭୋପାଳରେ ଘଟିଛି ଏହିପରି ଏକ ଘଟଣା। ତେବେ ପିଲାଟି ଯେତେବେଳେ ଦୁଇ ଗୋଡ଼ରେ ଜୋତା ପିନ୍ଧି ସାରିଥିଲା, ସେତେବେଳେ ତାକୁ ଟିକିଏ ଅଡ଼ୁଆ ଲାଗିବାରୁ ଜୋତା ଭିତରେ କ'ଣ ଗୋଟିଏ ରହିଛି ବୋଲି ଭାବି ସେ ସଙ୍ଗେ ସଙ୍ଗେ ଜୋତାକୁ ଖୋଲି ଦେଇଥିଲା। ଆଉ ଜୋତା ଖୋଲିବା ମାତ୍ରେ ହିଁ ଦେଖିବାକୁ ପାଇଥିଲା ଯେ ଜୋତା ଭିତରେ ରହିଛି ସାପ, ଯାହାକୁ ଦେଖି ସେ ଭୟଭୀତ ହେବା ସାଙ୍ଗକୁ ଜୋରରେ ପାଟି କରିଥିଲା। ଆଉ ଛୁଆର ଚିତ୍କାର ଶୁଣି ଦୌଡ଼ି ଆସିଥିଲେ ପରିବାର ଲୋକେ। ଆସି ଦେଖିଲା ବେଳକୁ ଜୋତା ଭିତରେ ପଶି ରହିଛି ଚନ୍ଦନ ବଡ଼ା ବିଷଧର ସାପ। ଆଉ ଏହି ସାପର ଏତେ ବିଷ ଯେ ଯଦି ସେ କାହାକୁ ଚୋଟ ମାରେ, ତାହେଲେ ତା ଜୀବନ ଯିବା ସୁନିଶ୍ଚିତ। କିନ୍ତୁ ଏହି ପିଲାଙ୍କ ଭାଗ୍ୟ ଟାଣ ଥିବାରୁ ତାଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। ସେପଟେ ଏନେଇ ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଯିବାରୁ ସ୍ନେକ୍ ହେଲ୍ପଲାଇନର ଲୋକମାନେ ଆସି ସେଠାରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିବା ଜଣାପଡ଼ିଛି।